ସମଲେଇ ଗୁଡ଼ିଟା ବାପରେ କାଣା ଲାଗୁଛି ନି କେ।
ଲାଇଟିଂ ହେ।
2 ଦିନ 3 ଦିନ ହେଲେ ବି ନାଇଁ ବୁଲି ହୁଏନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଥିଲା ମା ଘରେ ମୋର 2 ନମ୍ବର ଦିନର ଭିଡ଼ିଓ, ମାନେ 15 ମାର୍ଚ୍ଚର ଭିଡ଼ିଓ। ଆଉ ସକାଳେ ଜଳଖିଆରେ ହେଇଥିଲା ପୋହା, ଚୁଡ଼ା ଉପମା। ଆଉ ଏଇନେ ଏଇଟା ମା ଜଳଖିଆ କରୁଛନ୍। ଆଉ ସଞ୍ଜୁ ତ ଜଳଖିଆ କରିସାରିଥିଲେ ନ। ଆଉ ଏଇଟା ଦେଖୁନ୍ ମୋର ପୋହା। ଆମର ଆଡ଼େ ନା ଚୁଡ଼ା ଉପମାକେ ପୋହା କହେସନ୍, ତ ହେଥିଲାଗି ଏଇଟା ମୁଇଁ ପୋହା କହିଦେଉଛେ। ଚୁଡ଼ା ଉପମାଟା ବି ନା ବହୁତ ଟେଷ୍ଟି ବନିଥିଲା, ବହୁତ ଭଲ ଲାଗୁଥିଲା। ଆମର ଇନେ ନା ସମ୍ବଲପୁରରେ ଯେନ୍ ତୁଡ଼େ ହୋଲି ଖେଲୁଛନ୍ ଯେ କହିଲେ ନାଇଁ ସରେ। ବଜା ବଜେଇକିରି ପୁରା ସକାଲୁ ହେଲାନ ହୋଲି ଖେଲୁଛନ୍ ପିଲାମାନେ, ଛୁଆମାନେ। ମୁଇଁ ଯଦି ବାଟକି ଯିମି ବୋଲେ ଦେଖାମି ଆପଣମାନଙ୍କୁ। ଆଉ ବାପରେ, ଏତ୍କି ଜୋରସେ ଡିଜେ ବଜଉଛନ୍ ଯେ ଘରଟା ଆମର ପୁରା କମ୍ପି ଯାଉଛେ। ଇଏ ଆମର ପାଖର ପଡ଼ାରେ, ସାମ୍ନାରେ ଯେନ୍ ପଡ଼ାଟା ଅଛେ ସେନେ। ଆଉ ଇଏ ବି ଏଇଟା ଗାଧି ଗୁଧା ସାରିଛନ୍ ଆଉ ତାଙ୍କର ମୋବାଇଲ ଦେଖୁଛନ୍। ଦେଖୁନ୍ ଏବେ ଦେଖୁନ୍, ମୋର୍ ମା ବି ଆସିକିରି ବସଲେନ। ହୋଲିଟା ନା ବହୁତ ଜୋରସୋର ସେ ଆଡ଼େ ମନଉଛନ୍ ରେ ବୁଆ, କହିଲେ ନାଇଁ ସରେ। ଆମର ଏଇଟା ତ କିଏ ଖେଲିନି, ମୋର୍ ଅପା ଖରାପ ହେଇଯାଇଛନ୍ କିନି, ହେଥିଲାଗି ବୋଲିକିରି ନାଇଁ ଖେଲି। ବଜା ବଜା ଟିକେ ବନ୍ଦ କରିଛନ୍ ଯେ ନା, ହେଥିଲାଗି ବୋଲିକିରି ମୁଇଁ ଟିକେ ଆପଣମାନଙ୍କ ଲାଗି ଟିକେ ଭିଡ଼ିଓ ବନେଇ ଦଉଛେଁ। ନା ରେ ସୁଧା, କେତେ ଜୋରସେ ବଜା ବଜଉଛନ୍ ଆଜ୍ଞା। ବାପରେ, ସକାଳ ଟାକୁ ହେଲାନ ବଜା ବଜଉଛନ୍। ଏ ଦେଖୁନ୍, ଫେର୍ ଷ୍ଟାର୍ଟ କରୁଛନ୍। ତୁଡ଼େ ମାନେ ରଙ୍ଗ ଖେଲୁଛନ୍ ଯେ ଏଛେଙ୍କା ଟିକେ ଏଟା ଡିଜେ ବନ୍ଦ କରିଛନ୍ ବୋଇଲେ ଡିଜେ ବୋଇଲେ ସାଉଣ୍ଡ ବକ୍ସ ଲଗେଇକି ଯେନ୍ କାଣା କରସନ୍ ନାଇଁ କେଁ, ସାଉଣ୍ଡ ବକ୍ସ କି କାଣା ନାଇଁ କେଁ କାଣା, ହଁ, ସାଉଣ୍ଡ ବକ୍ସ ଯେ ଲଗେଇଛନ୍ ସେଟା ଟିକେ ଏଛେଙ୍କା ବନ୍ଦ କରିଛନ୍। ତ ଏଇଟା ଆମେ ଆପଣମାନଙ୍କ ସାଙ୍ଗେ କଥା ଲାଗି ପାରୁଛେଁ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି କେନ୍ତା ହୋଲି ଖେଲୁଛନ୍ ଯେ। ଏ ଦେଖୁନ୍ କେନ୍ତା ହୋଲି ଖେଲୁଛନ୍ ଯେ। ଦେଖୁନ୍ ସମ୍ବଲପୁରର ହୋଲି କେନ୍ତା ଖେଲୁଛନ୍ ରେ ବା।
हाँ, बहुत देखेंगे। जल्दी कर दो, 2 मिनट के।
ଶୁଣୁଛନ୍ କେଁ? 10 ମିନିଟ୍ ଲାଗି ବସ୍ ବନ୍ଦ କରିଥିଲେ। 10 ମିନିଟ୍ କାଇଁ, 5 ମିନିଟ୍ ହେଇଯିବ ନା ମା? 5 ମିନିଟ୍ ମାତ୍ର ବନ୍ଦ କରିଥିବେ, ଫେର୍ ଏବେ ଷ୍ଟାର୍ଟ ହେଇଗଲା ତାଙ୍କର ଡିଜେ। ଆଇନେ ଇଏ ଦେଖୁଛନ୍ ମୋବାଇଲ। ଆଇନେ ମୋର୍ ମା ଶୋଇଲେନ, ମୋର୍ ମା ବି ଶୋଇକି ତାଙ୍କର ମୋବାଇଲ ଖେଲୁଛନ୍। ଆଉ ଦେଖୁଛନ୍ ଡିଜେର ଆବାଜ ଶୁଣୁନ୍, ମାନେ ଉଣ୍ଡିଛନ୍, ଉଣ୍ଡିକିରି ମୋବାଇଲ ଖେଲୁଛନ୍ ମା ଏଇନେ। ଆଉ ଏଇନେ ମିଷ୍ଟର ପଟ୍ଟନାୟକ ଦେଖୁଛନ୍ ଟିଭି, ଏ ଟିଭି କହୁଛନ୍, ମୋବାଇଲ। ତାଙ୍କର ମୋବାଇଲରେ ସେ ବ୍ୟସ୍ତ, ଆଉ ଏମାନେ ତାଙ୍କର ଡିଜେରେ ବ୍ୟସ୍ତ। ଏନ୍ତା ହେଲେ ଖେଲସନ୍ କେଁ? ଆମେ ତ ଏଥର ନାଇଁ ଖେଲୁ ବୋଲି ସେଥିଲାଗି ମୁଇଁ ସମ୍ବଲପୁର ପଲେଇ ଆଇଥିଲି। ମତେ ନାଇଁ ଚଲେ ବୋଲୁନ୍ ତ, ଇଏ ତା ଘରେ ତ ସମସ୍ତେ ଖେଲିଥିବେ, ମତେ ନାଇଁ ଚଲେ। 7 ଦିନ ହେଲେ କେନ୍ତା ଖେଲବେ ହେଲେ? 12 ତାରିଖ ଦିନ ଅପା ଖରାପ ହେଇଯାଇଛନ୍ ଯେତେବେଲେ, ତ ହେଥିଲାଗି ବୋଲି ମୁଇଁ ନାଇଁ ଖେଲି। ହେଥିଲାଗି ବୋଲି ଛୁଟି ବି ଥିଲା, ତ ସଞ୍ଜୁ କହିଲେ ମୁଇଁ ବି ନାଇଁ ଖେଲେ କହିଲେ, ତ ହେଥିଲାଗି ଆମେ ପଲେଇ ଆଇଲୁ ଇନକେ, ସମ୍ବଲପୁର ପଲେଇ ଆଇଲୁ। ଆଉ ବହୁତ ଦିନ ହେଲା ସମ୍ବଲପୁର ନାଇଁ ବି ଆଇସି, ତ ହେଥିଲାଗି ବୋଲି ଏଇଟା ସମ୍ବଲପୁର ଆଇଥିଲି। ଆଉ ଦେଖୁଛନ୍ ଆବାଜ ଶୁଣୁନ୍, କାଣା ଦେରାନୀ। ହଁ, ହେଲା ହେଲା ହେଲା। ଗାଧଲା ଆଗରୁ ତ ପୋହା ଖାଇଥିଲି। ଗାଧି ସାରିଲା ଉତାରୁ ସୁଧା କହିଲା ପେଟ୍ ଗରମ ହେଇଯିବା, କିଛି ଟିକେ ଖାଇଦିଅ ବୋଲି କହିଲା। ଏଇଟା ତରକାରୀ ସାଙ୍ଗେ ଏଇଟା ମୁଢ଼ି ଦେଇଥିଲା, ଏଇଟା ମୁଇଁ ଖାଉଥିଲି। ମୋର୍ ଟିକେ ପନଖିରେ କାଟବାର ଅଭ୍ୟାସ ନାଇଁନ। ଆମର୍ ଇନେ ନା ମୁଇଁ ଚକୁରେ କାଟ୍ସି, ତ ହେଥିଲାଗି ଏଇଟା ସଞ୍ଜୁ କହୁଥିଲେ କାଟି ଜାନୁଛୁ କି ନି, ତ ଏଇଟା ମୁଇଁ ତାଙ୍କୁ ଦେଖଉଥିଲି, ଦେଖ ଏତ୍କି ଏଇଟା ସବୁ କାଟି ସାରିଲିନ ଆଉ ଏବେ କାଟୁଛେ ବୋଲିକିରି। ତ ଦେଖିକିରି ଧୀରେ ଧୀରେ କାଟ ବୋଲି କହିଲେ। ମା ବି ଏଇଟା କହିଲେ ଦେଖିକିରି କାଟ, ଧୀରେ ଧୀରେ କାଟ ବୋଲି କହୁଥିଲେ। ପକୁଡ଼ି ବନାବା ଲାଗି ଏଇଟା କାଟୁଛି ପିଆଜ। ତଲେ ବସି ନାଇଁ ପାରେ ବୋଲି ଇନେ ଚେପେଇଛି କାଟୁଛି। ଏବେ ପକୁଡ଼ି ଏତିକି ଛାନି ସାରିଲୁନ। ସଞ୍ଜବେଲା ନାସ୍ତା ଏଇଟା। ସୁଧା ଏଇନେ ଚଟନି ବାଟୁଛେ ଆଉ ମୁଇଁ ଏଇନେ ପକୁଡ଼ି ଛାଣୁଛେ। ପିସ୍।
ଅଶୋକା ଟକିଜରେ ତାରଟା ତ ବଢ଼ିଆ, ପୁରା ବଢ଼ିଆ ଫେମସ୍ ହେ।
ହଁ, ମାଂସ ଲାଗି।
ହଁ, ବିରିୟାନୀ କି ଆଇଁଷ ହେଲେ। ବି ନାଇଁ କଲେ ବି କାଇଁ ମାନେ।
ଆମର ପକୁଡ଼ି ସନ୍ଧ୍ୟାର ଜଳଖିଆ, ପକୁଡ଼ି ଚଟନି ଆଉ ଏଇଟା ମୁଢ଼ି। ପକୁଡ଼ି ସାଙ୍ଗେ ମୁଢ଼ିର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଆମେ ଏଇଟା ଟିକେ ସମଲେଇ ଗୁଡ଼ି ଆଡ଼େ ଯାଉଛୁ। ସମଲେଇ ତ ମନ୍ଦିର ନାଇଁ ଯାଉଁ ଆମେ, ବାସ୍ ଦୂରରୁ ଦିଶଲା ନ ଦେ ଏଇଟା ମନ୍ଦିରଟା।
ଦେଖୁନ୍, ଜୟ ମା ସମଲେଇ। ଆଉ ଏନେ ଚାଟ୍ ଫାଟ୍ ଦୋକାନ ମାନେ ଅଛି କେତେଟେ। ବାପସ ପଡୁଛି। ଦେଖୁନ୍ ସମଲେଇ ଗୁଡ଼ିଟା। ତେବେ ମୋତେ ମନ୍ଦିର ଯିବା ନାଇଁନ, ତ ମୁଇଁ ସିଆଡ଼େ ଯିମି, ରିଙ୍ଗ ରୋଡ଼ ଆଡ଼େ। ଜୟ ମା ସମଲେଇ। ଆମର୍ ଘରୁ ସମଲେଇ ଗୁଡ଼ିଟା ନା ୱାକିଂ ଡିଷ୍ଟାନ୍ସ ହେ, ବସ୍ 10 ମିନିଟ୍ର ରାସ୍ତା ହେ। ଲେକିନ୍ ମୁଇଁ ମାଆଙ୍କୁ ଦର୍ଶନ କରି ଯାଇ ନାଇଁ ପାରବାକେ, କାହିଁଥିଲେ କି ମୋର୍ ଅପା ଖରାପ ହେଇଯାଇଛନ୍ ନା, ମନ୍ଦିରକେ ମୁଇଁ କେନ୍ତା ବି ଯିମି? ଆଉ ସଞ୍ଜୁ ଯାଇଥିଲେ ହେଇଥିତା, ଲେକିନ୍ ସଞ୍ଜୁ ମତେ ବି ଛୁଆଁ ଛୁଇଁ କରୁଛନ୍, ଘରେ ଖିଆ ପିଆ କରୁଛନ୍, ତ ହେଥିର୍ଲାଗି ବୋଲି ସଞ୍ଜୁ ବି କେନ୍ତା କରି ମନ୍ଦିରକେ ଯିବେ, ଛୁଆଁ ଟୁଆଁ କରବେ, ହେଥିର୍ଲାଗି ବୋଲି ସେ ବି ନାଇଁ ଗଲେ। ସମଲେଇ ଗୁଡ଼ିର ପରିସର ଏଇଟା ଦେଖୁଛନ୍ କେଁ, କେତେ ସୁନ୍ଦର ଏଟା ଦେଖୁଛନ୍। ଆଉ ଇଆଡ଼ୁ ଯିବେ ବୋଲେ ରିଙ୍ଗ ରୋଡ଼ ଏଇଟା। ଦେଖୁନ୍, ଆମେ ଆସିଗଲୁନ, କେତେ ବଢ଼ିଆ ଲାଗୁଛେ ଦେଖୁଛନ୍। ଆଉ ଏଇଟା ହଉଛି ବାବା ବୁଢ଼େଶ୍ୱର ମନ୍ଦିର, ତିଳେଶ୍ୱର। ବଢ଼ିଆ ହେଇଛି ନି? ଆଉ ଦେଖୁନ୍, କେତେ ସୁନ୍ଦର ଅଛି ଗାର୍ଡେନ। ATM ବି ଅଛି ଆଉ ପ୍ଲସ୍ ଏଇଟା ଗାର୍ଡେନ ଅଛି। ବହୁତ ବଢ଼ିଆ ବନେଇ ଦେଇଛନ୍। ଏ ଦେଖୁନ୍, ରିଙ୍ଗ ରୋଡ଼ କିଏ କହବା ଏଟାକେ। ଏ ଦେଖୁନ୍। ଇ ଯେନ୍ ଷ୍ଟିଲ୍ର ବାଉଣ୍ଡ୍ରି ନାଇଁ ଦିଶୁଛି, ଏ ବାଉଣ୍ଡ୍ରିର ଆର ପଟେ ନା ନଦୀ ଅଛି। ଏଛେନ୍କା ତ ରାତି ସମୟ ନା, ହେଥିର୍ଲାଗି ବୋଲି ଅନ୍ଧାର ଦିଶୁଛେ। ଆଉ ଏଇଟା ଦେଖୁନ୍, ନଦୀକେ ଯିବାର ରାସ୍ତା ଦିଶୁଛେ ଏଦେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମନ୍ଦିର ଏରିଆ। ମନ୍ଦିର ଟିକେ ଟିକେ ଦିଶୁଛେ। ଆଉ ଏଇଟା ଗୋଟେ ଗେଟ୍ ହେ। 2 ଦିନ 3 ଦିନ ହେଲେ ବି ନାଇଁ ବୁଲି ହୁଏନ। ବାପରେ, କାଣା ଲାଗୁଛି ନି କେ?
लाइटिंग है। सिक्योरिटी गार्ड है, सब सरकारी है, सब प्राइवेट गार्ड नहीं हुआ।
ଏଛେନକା ଆମେ ଆସିଥିଲୁ ସମଲେଇଗୁଡ଼ି ଆଡ଼େ ଟିକେ ବୁଲି, ଲେକିନ୍ ଆମେ ତ ଦର୍ଶନ କରି ନାଇଁ ପାରୁ, ଯେହେତୁ ମୋର ଅପା ଖରାପ ହେଇଯାଇଛନ୍, ତ ହେଥିର୍ଲାଗି ବାହାରୁ ଦର୍ଶନ କଲୁ। ଆଉ ଏଇଟା ଦେଖୁନ୍, ମନ୍ଦିରର ସାଇଡ଼୍ରେ ଆମେ ବସିଛୁଁ, ଯେ ନୂଆ ବନେଇଛନ୍ ନାଇଁ କେଁ, ହେ ପିଢ଼ାରେ ଏଇଟା ବସିଛୁଁ। ଆଉ ଦେଖୁନ୍, ପଛଆଡ଼େ ଏଇଟା ରିଙ୍ଗ ରୋଡ଼, ଆଉ ଆମରି ଗେଟ୍ ସିଆଡ଼େ ମନ୍ଦିର। ଆଉ ଆମେ ଦୁଇ ଜଣ ଟିକେ ବସିଛୁଁ, ହାୱା ଖାଉଛୁଁ ନାଇଁ କେଁ? କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛେ।
ବାପରେ, ବର୍ଷେ ଭିତରେ ଏତ୍କି ବଢ଼ିଗଲାନ ଯେ କହିଲେ ନାଇଁ ସରେନ। ତ ବହୁତ ବଢ଼ି ଯାଇଛେ। ଆଉ ସିଆଡ଼େ ଲାଇଟିଂ ଦେଖୁଛନ୍ କେଁ, ପଛଆଡ଼େ ଲାଇଟିଂ କେତେ ସୁନ୍ଦର ହେଇଛେ ଯେ। ତ ନାଇଁ ହେଲୁ ଏନେ ବସଲୁନ, ଅଧା ଘଣ୍ଟା ହେଇଗଲାନ, ତ ଏଛେନ୍ ଆମେ ଘରକେ ଯାଉଛୁ। ଆଉ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଟିକେ ଦେଖେଇ ଦଉଛେଁ। ଗେଟ୍ ସିଆଡ଼େ ତ ମନ୍ଦିର ଅଛେ, ଯେନ୍ଟାକି ଆପଣମାନେ ଜାଣି। ଫାଇନ୍ ଅପ୍ ଟୁ 1000 ରୁପି ଲେଖା ହେଇଛେ, ନୋ ପାର୍କିଂ ଜୋନ୍ ଏଇଟା। ଆଉ ଏନେ ସମସ୍ତେ ବସବାର ସିଷ୍ଟମ୍ ବହୁତ ବଢ଼ିଆ ଅଛି, ଦେଖୁନ୍ କେତେ ବଢ଼ିଆ ଲାଗୁଛି ଯେ। ଏଟା ତ ରିଙ୍ଗ ରୋଡ଼। ଆଚ୍ଛା, ଏ ତଳ ଆଡ଼ୁ ହେଇକି ଯିବ, ଇଆଡ଼ୁ ଯାଇ ତଳ ଆଡ଼ୁ ଯିବ ବୋଲେ ନି ରାସ୍ତା ଅଛି ନଦୀକି, ସିଢ଼ି ଅଛି। ରିଙ୍ଗ ରୋଡ଼ ବାହାରକୁ ଯିବା ରାସ୍ତା, ସମଲେଶ୍ୱରୀ ମନ୍ଦିର ଦେଖୁଛ। ଚଲ, ଏଇଟା ଆମର ଘରୁ ପାଖଟା। ଘରକେ ଆସିଲା ତାରୁ ଏଇଟା ସୁଧା ଫେର୍ ଚା ବନେଇକି ଦେଇଛେ ଯେ ଏଇଟା ଆମେ ଚା ପିଉଛୁଁ। ଆଉ ଇଏ ହେଟା କହୁଥିଲେ କେତେ ଏଇଟା ବଢ଼ି ଯାଇଛେ ବୋଲିକିରି, ମାନେ ସମଲେଇ ଗୁଡ଼ିଟା କେତେ ସୁନ୍ଦର କରିଦେଇଛନ୍ ବୋଲିକିରି। ତ ଏଇଟା ସେ ବିଷୟରେ ଏଇଟା କଥା ଲାଗୁଥିଲୁ। ଆଉ ଇନେ ଦେଖୁନ୍, ଏଇଟା ମା ଟିଭି ଦେଖୁଛନ୍, ଆମେ ଇନେ ସାଇଡ଼୍ରେ ବସିକିରି ଚା ପିଉଛୁଁ।
ଏଇଟା ଗୋଟେ ଏଇଟା
ଭଲ ଦିଶୁଛି।
ଏଇଟା ଗୋଟେ କାଟିବି ନେଇକି କାଟିକି ସିଲେଇ କରିବି ଥାଉ।
ଘରେ। ବୁଲିକିରି ଆସିଲୁ ସମଲେଇଗୁଡ଼ି ଆଡ଼ୁ, ଥକା ଲାଗଲା ଯେ ଏଇଟା ପାଲ୍ଟି ପୁଲ୍ଟା କରି ଶୋଇଛେ ଟିକେ ମା ସାଙ୍ଗେ। ଆଉ ସଞ୍ଜୁଟା ଖାଇ ବସିଛନ୍। ଚାଲୁନ୍, ଆପଣମାନଙ୍କୁ ଦେଖେଇଦେବି, ଖାଉଛନ୍।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ବି ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. Sanju ଆଉ ବାପି ଇନେ ଡିନର୍ କରୁଛନ୍। ବାପି ହଉଛେ ମୋର୍ ଭାଇ। ଡିନର ଏ ସେମିଆ, ଚଣା ଆଲୁ ତରକାରୀ ଆଉ ରୁଟି।